ଆଷାଢ଼ ଯାଇ ଶ୍ରାବଣ ପଶିଲାଣି, ଅଥଚ ବର୍ଷାର ଦେଖା ନାହିଁ। ବର୍ଷା ନ ହେବାରୁ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। କେଉଁଠି ବିଲରେ ତଳି ମରିବାକୁ ବସିଲାଣି ତ ଆଉ କେଉଁଠି ମାଟି ଫାଟି ଆଁ କଲାଣି। ପଡ଼ିଆ ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି, ଯାହାକୁ ନେଇ ଏବେ ଚିନ୍ତାରେ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ଚାଷୀ।
ଚଳିତ ବର୍ଷ ପାଗ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଥିଲେ। ଧାର କରଜ କରି ବିଲରେ ତଳି ପକାଇବା ସହ ବିଲରେ ଧାନ ମଧ୍ୟ ବୁଣିଥିଲେ। ହେଲେ ଠିକ୍ ରୁଆ ବେଉଷଣ ବେଳକୁ ବର୍ଷାର ଦେଖା ନାହିଁ। ଫଳରେ ମରିବାକୁ ବସିଲାଣି ଧାନ ତଳି। ଅଧିକାଂଶ ବିଲ ପଡ଼ିଆ ପଡ଼ିଥିବାରୁ ଏହା ଏବେ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଫସଲ ତ ଯିବ, ଚାଷୀ କିପରି ଋଣ ଶୁଝିବ ସେହି ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାପାଲି ଗାଁର ଚାଷୀ। ସେପଟେ ଜୁଲାଇ ମାସ ସୁଦ୍ଧା ବର୍ଷା ନହେଲେ ମରୁଡ଼ି ପରିସ୍ଥିତି ଦେଖାଦେବା ସହ ଏଥିପ୍ରତି ସଜାଗ ଥିବା କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ବୋଲେ ଆଗ ତ ଠିକ୍ ଥିଲା ଚାଷ ଏକା, ଆମର ମେଘ ବର୍ଷା ବି ଠିକ୍ ଥିଲା, ଆମେ ପଲା ବୁଲି ପକେଇଦେଲୁ ସମସ୍ତେ। ଏହା ଦେଖା ହେଉଛି କି ସେ ଚାଷଟା ସବୁ ପୁରା ନଷ୍ଟ ହେଇଯାଉଛି। ତ ଆମେ ନଦୀ ଖଣ୍ଡିରେ ଥାଇକିରି ନଦୀରେ ବି ପାଣି ଆସୁଛେ, କୌଣସି ସୁବିଧା ନାହିଁ। ବୋଲେ ପଏଣ୍ଟ ଫଏଣ୍ଟ କି କୌଣସି ଜିନିଷ ହେଇଥିଲେ ବି ଚାଷ ହେଇପାରିଥାନ୍ତା।
ମୌସୁମୀ ବାୟୁ ଦେଖି, ବର୍ଷା ଦେଖିକି ଆମେ ପଲା ପୁଲି ପକେଇଦେଲୁ, ଧାନ ଧୁନା ସବୁ ବୁଡ଼ିଦେଲୁ। ତ ଆମର ଏସନକା ବର୍ଷା ନେଇ, ଅଷାଢ଼ ଯାଇକି ଶ୍ରାବଣ ହେଲା, ବର୍ଷା ନେଇ ହେଲା। ନଦୀରେ ଲିଫ୍ଟ ପେଟ୍ କି ଇରିଗେସନ ତ ଆମକୁ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ନେଇ ଦେଲେ।
ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଅବଶ୍ୟ ଏ ବର୍ଷ ଆମର ସ୍ୱଳ୍ପ ବୃଷ୍ଟିପାତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯାହା ସଏଲ୍ ମଏଶ୍ଚର ଅଛି, ଆମର ଗଛ ଜୀବିତ ଅଛି। ଏତେ ଆଡ଼ଭାନ୍ସ ସିଚୁଏସନ୍ ଆମର ହେଇନି। ପ୍ରାୟ ଏଇ ସପ୍ତାହ ଭିତରେ ବର୍ଷା ନହେଲେ ଆମର ଆଡ଼ଭାନ୍ସ ସିଚୁଏସନ୍ ଆସିଯିବ। ଆମେ ତାପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛୁ।
ସେପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। ଜମିକୁ ପ୍ରସ୍ତୁତ କରି ରଖିଛି ଚାଷୀ, ତଳି ବି ପଡ଼ିଛି। ହେଲେ ବର୍ଷା ଅଭାବରୁ ତଳି ସବୁ ନଷ୍ଟ ହେଲାଣି। ପାଣି ଅଭାବରୁ ମାଟି ଫାଟି ଆଁ କଲାଣି। ଜିଲ୍ଲାରେ ଧାନ ଚାଷ ପାଇଁ ଚଳିତ ବର୍ଷ ପ୍ରାୟ 690 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ଏପର୍ଯ୍ୟନ୍ତ ମୋଟ 321.80 ମିଲିମିଟର ବର୍ଷା ହୋଇଛି। ତେଣୁ ସପ୍ତାହେ ମଧ୍ୟରେ ବର୍ଷା ନହେଲେ ଧାନ ଚାଷ ବିଶେଷ ଭାବେ ପ୍ରଭାବିତ ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଶ୍ରାବଣ ହେଲା, ମୂଷଳଧାର ବର୍ଷା ହେବା କଥା, କିନ୍ତୁ ବର୍ଷା ପାଣି କିଛି ନାହିଁ। ଆଉ ଆମେ ଜମି ଚାଷ କରିକି ବସିଛୁ, ଧାନ ପହଲା ସବୁ ମଲାଣ, କରଜ କରିଛୁ, ସେ କେମିତି କରିବୁ? ଆଉ ସେଥିଲାଗି ଚିନ୍ତାରେ ବସିଛୁ, କୁଟୁମ୍ବ କେମିତି ପୋଷିବୁ।
ରେନଫଲ୍ଟା ଆପଣଙ୍କର ଟିକେ ଡେଭିଏସନ୍ ହେଉଛି। ଆପଣଙ୍କର ରହିବା କଥା 690 ମିଲିମିଟର ଆମ ଜିଲ୍ଲାରେ, କିନ୍ତୁ ଟିକେ ବର୍ଷାଟା କମ୍ ହେଇଛି। ତଥାପି ଆମେ ଆଶା କରୁଛୁ ନିଶ୍ଚିତ ରେନଫଲ୍ ହେବ, ହେବନି କାହିଁକି? ଆମର ବୌଦ୍ଧରେ 284, କଣ୍ଟାମାଳ 316 ଆଉ ହରଭଙ୍ଗାରେ 365 ହେଇଛି। ଟିକେ କମ୍ ଅଛି, ଲେସ୍ କମ୍ ଅଛି ଟିକେ। ଆଗାମୀ ଦିନରେ ବର୍ଷା ହେଲେ ନିଶ୍ଚିତ ରିକୁପ୍ କରିଯିବ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।